ନମସ୍କାର, ଜୟ ଜଗନ୍ନାଥ। କୁନି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ତଳାଙ୍ଗ ଗ୍ରାମର ସେ ଆମ ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଆଚ୍ଛା, ଆପଣଙ୍କ ନାଁଟା କହିବେ?
ମୋ ନାଁ ମମତା ବେହେରା।
ହଁ, ଆପଣ କ'ଣ ପାଇଁ ଆସିଛନ୍ତି ଆଜି?
ଆଜି ଆସିଛି ପଡ଼ିଆରେ ଗଛ ଲଗେଇବି। ଆଉ ଅମ୍ଳଜାନ ସର୍ଟ ହେଇଯାଉଛି, ଅକ୍ସିଜେନ୍ ସର୍ଟ ହେଇଯାଉଛି, ଆଉ ସେଥିପାଇଁ ବର୍ଷା ହେଉନାହିଁ, ଆଉ ଲୋକମାନେ ବହୁତ ଅସୁବିଧା ଭିତରେ ପଡ଼ୁଛନ୍ତି। ଗଛ ଲଗାଇବା ଦ୍ୱାରା ସମସ୍ତଙ୍କର ଉପକାର ହେବ, ଓଡ଼ିଶାବାସୀଙ୍କର ଉପକାର ହେବ, ଆଉ ଭାରତର ବି ଉପକାର ହେବ। ଆଉ ତେଣୁ ମୁଁ ଗଛ ଲଗାଇଛି, ଅନ୍ୟମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଆସି ଗଛ ଲଗାନ୍ତୁ।
କି କି ଗଛଟି ଆଣିଛନ୍ତି, ଦେଖେଇକି ଆମ ଦର୍ଶକମାନଙ୍କୁ ଟିକେ କହିଦେବେ।
ଆଣିଛି ବଉଳକୋଳି, କୁଦମ୍ବ, ଆଉ ଲିମ୍ବ, ଜାମ୍ବ, ଆଉ ଏଇ ପ୍ରକାର ସବୁ ଗଛ ଆଣିଛି। ଆଉ
ଏପଟରେ ରହିଗଲା ବୋଧେ ଶିଶୁ?
ହଁ, ଶିଶୁ।
ଶିଶୁ ଗଛ ରହିଗଲା। ଦେଖନ୍ତୁ, ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଛୋଟ ହଉ ବଡ଼ ହଉ, ଅଳ୍ପ ବହୁତ ମାନେ ଆପଣ ଗୋଟାଏ ଗଛ ହିଁ ଲଗାନ୍ତୁ। ଗୋଟାଏ ଗଛ ଲଗାଇବା ଦ୍ୱାରା ଆମର ଅକ୍ସିଜେନଟା ବଢ଼ିବ। ଯେହେତୁ କରୋନା ମହାମାରୀ ଚାଲିଛି, ଅକ୍ସିଜେନ୍ ସର୍ଟେଜ୍ ହେଇଯାଉଛି, ଆମେ ବାହାର ରାଜ୍ୟକୁ ଅକ୍ସିଜେନ୍ ଦେଉଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁକରି ସମସ୍ତେ ଯଦି ଅକ୍ସିଜେନ୍ ଗଛ ଆମେ ଲଗାଇବା, ଅକ୍ସିଜେନ୍ ପାଇପାରିବା, ନିଜଠୁ ଆମେ ରୋଗଠୁ ଦୂରରେ ରହିବା ଏବଂ ରୋଗଠୁ ଆମେ ମୁକ୍ତି ପାଇବା। ତେଣୁକରି ଆମର ମ୍ୟାଡ଼ାମଙ୍କର ବହୁତ ବଡ଼ ମାନେ ସାହାଯ୍ୟ ସହଯୋଗରେ ଆଜି ପଦାରେ ଆମ ତଳାଙ୍ଗ ପଡ଼ିଆରେ, ଆମ୍ବ୍ରୋଳି ପଞ୍ଚାୟତରେ ଗଛ ଲଗାଯିବ। ତେଣୁକରି ଯେତେବେଳେ ଗଛ ଲଗାଯିବ, ସମସ୍ତେ ଭାଇମାନେ ବି ଆସିଗଲେଣି। ଆଉ ଗଛ ଲଗା ହେଲା ପରେ ପୁଣି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଦେଖିନିଅନ୍ତୁ। ଗଛ ସବୁ ଆମର ରହିଛି, ଚାରା ରହିଛି। ବର୍ତ୍ତମାନ ଏସବୁ ଆଜି ଲଗାଯିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭିଡ଼ିଓ ସହିତ ବନି ରୁହନ୍ତୁ, ପୁଣି ଲଗା ହେଲା ବେଳେ ଦେଖାହେବ।